ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ଦେଖିବା ସଂଖ୍ୟା ଓ ସଂଖ୍ୟା ପଦ୍ଧତି ବିଷୟରେ ଜାଣିବା। କାଲି ମୁଁ ସିଲାବସ୍ ବିଷୟରେ ଡିସ୍କସନ୍ କରିଥିଲି। ସିଲାବସ୍ର ଆରିଥମେଟିକ୍ ଟେଷ୍ଟରେ ଆମର ପ୍ରଥମ ବିଷୟ ଅଛି ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ଆମେ କ'ଣ କରିବା ନା ଡେଲି ଗୋଟେ ଗୋଟେ ବିଷୟକୁ ଡିସ୍କସନ୍ କରିବା, ତା ସହିତ କିଛି କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ସଲ୍ଭ କରିବା। ତାପରେ ଲାଷ୍ଟରେ ଆମେ କିଛି କ୍ୱେଶ୍ଚନ୍ ସେଟ୍କୁ ସଲ୍ଭ କରିବା। ତ ଆଜିର ପ୍ରଥମ ବିଷୟ ହେଉଛି ସଂଖ୍ୟା ଓ ସଂଖ୍ୟାର ପଦ୍ଧତି। ଚାଲନ୍ତୁ ଦେଖିବା। ଆମେ ସଂଖ୍ୟା ଲେଖିବା ପାଇଁ ହେଲେ ଆମକୁ କ'ଣ କ'ଣ କୋଉ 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 ଅଙ୍କ ବ୍ୟବହାର କରୁଛେ ନା 0, 1, 2, 3, 4, 5, 6, 7, 8, 9, ଏତିକି ଅଙ୍କ ଆମେ ବ୍ୟବହାର କରୁଛେ। 0ରୁ 9 ପର୍ଯ୍ୟନ୍ତ ଆଖି ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଆମେ ଲେଖୁଛେ। ଯେମିତି 1, 10 ମାନେ 10, 100 ବା 10 10 10, 1000 ବା 10 ଶହ ବା 100 ଶହ, 110 ବା 1000 ବୋଲି ଆମେ ଲେଖୁଛେ। ଏମିତି ସବୁ ସଂଖ୍ୟା ମାନେ ଦେଇଛି। ତାପରେ କମା ବ୍ୟବହାର କରିବା ପାଇଁ ଦେଇଛି। ତ କମା ପାଇଁ କ'ଣ କରାଯାଏ ନା ପ୍ରଥମେ ତିନିଟା ସଂଖ୍ୟା ଛାଡ଼ିକି ଗୋଟେ କମା, ତାପରେ ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ କମା, ତାପରେ ଦୁଇଟା ସଂଖ୍ୟା ଛାଡ଼ିକି କମା, ଆଉ ଗୋଟେ ଲାଷ୍ଟ ଗୋଟେ ସଂଖ୍ୟା ରହିବ। କାରଣ ଆମେ ଜାଣିଛେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଆମେ କୋଟି ପର୍ଯ୍ୟନ୍ତ ସଂଖ୍ୟାକୁ ବ୍ୟବହାର ଶିଖିଛେ। ତାପରେ ଥିଲା ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା। ଦେଇଛି କ'ଣ ନା ପୂର୍ବବର୍ତ୍ତୀ ଆଉ ଗୋଟେ ପରବର୍ତ୍ତୀ। ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? ଯଦି ମୁଁ କହିବି 5, 5ର ପୂର୍ବବର୍ତ୍ତୀ କିଏ ହେବ ନା 4, ପରବର୍ତ୍ତୀ କିଏ ହେବ ନା 6। ତାହେଲେ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା ପାଇଁ ହେଲେ ଆମକୁ 1 ମିଶାଇବାକୁ ପଡ଼ିବ, ମିଶାଇଲେ ପରବର୍ତ୍ତୀ ସଂଖ୍ୟା ଆସିବ। ସେଇ ସଂଖ୍ୟାରୁ ଯଦି 1 ଫେଡ଼ାଯାଏ ତାହେଲେ ଆମର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା 1 ମିଶାଇବାକୁ ପଡ଼ିବ, ନହେଲେ 1 ବିୟୋଗ କରିବାକୁ ପଡ଼ିବ। ତାପରେ ଦେଇଛି ସ୍ଥାନୀୟ ମାନ। ତାପରେ ଆମେ କ'ଣ ଜାଣିବା ନା ସ୍ଥାନୀୟ ମାନ ବିଷୟରେ ଜାଣିବା। ସ୍ଥାନୀୟ ମାନ କ'ଣ ନା ସେଇ ସଂଖ୍ୟାଟା କୋଉ ସ୍ଥାନରେ ଅଛି, ସେଇ ଯୋଉ ସ୍ଥାନରେ ଅଛି ତାର ସେଇ ମୂଲ୍ୟକୁ ସେ ଧାରଣ କରିବ। ଗୋଟେ ସଂଖ୍ୟା ନେଲି 456। ଏଇ ସଂଖ୍ୟାରେ ଏକକ ଘର ଗୋଟେ ଅଛି, ତାପରେ ଦଶକ ଘର, ଏଟା ହଉଛି ଶହକ ଘର। ଏକକ ଘର ମାନେ ତା ମୂଲ୍ୟ ହଉଛି 1, ଦଶ ଘରର ମୂଲ୍ୟ ହଉଛି 10, ଶହକ ଘରର ମୂଲ୍ୟ ହଉଛି 100। ତାହେଲେ ଏକକ ଘରରେ କିଏ ଅଛି ନା 6, ଦଶ ଘରେ କିଏ ଅଛି ନା 5, ଶତ ଘରେ ଅଛି 4। ତ 1ର 6 ଗୁଣିଲେ କେତେ ହବ ନା 6 ହବ। 10ର 5 ଗୁଣିଲେ କେତେ ହବ ନା 50 ହବ। କାହିଁକିନା 5 10 କହିବା, 5 10 ଯେ 50, 400 ଯେ ଆମେ ତ ଜାଣିଛେ 400 ଲେଖିଦେବା। ତାହେଲେ ଏଇଟା ହବ ତାର ବିସ୍ତାରିତ ରୂପ। ଏଇଟା କ'ଣ କୁହନ୍ତି ନା ବିସ୍ତାରିତ ରୂପ। ଏଇ ବିସ୍ତାରିତ ରୂପର 5ର କୋଉ ଘରେ ଅଛି ନା ଦଶକ ଘରେ ଅଛି, ତାହେଲେ ଏଇଟା କୁହାଯିବ 5 10 ବା ଆର ମୂଲ୍ୟ ହବ 50। କାରଣ ଏଠି ଦେଇଛି 10ର 5 ଗୁଣିଲେ କେତେ ହବ? 50 ହବ। ସେଟା 4ର ସ୍ଥାନୀୟ ମାନ କେତେ ହବ? 4ର ସ୍ଥାନୀୟ ମାନ ନା 400। କେତେ ନା 400, ବା ତାକୁ ସଂଖ୍ୟାରେ ଲେଖିଲେ 400 ଏମିତି ଲେଖାଯାଇପାରିବ। ଏଇ ସଂଖ୍ୟା ଗୋଟେ ଦେଲା 3 5 2 4 7 8ର ସ୍ଥାନୀୟ ମାନ ଲେଖିବା। କ'ଣ କରିବା? 3 5 7 8 6ର ସ୍ଥାନୀୟ ମାନ ଲେଖିବା। ତାହେଲେ କେତେଟା ସଂଖ୍ୟା ଅଛି ନା 1 2 3 4 ଅଛି। ପାଞ୍ଚଟା ସଂଖ୍ୟାର ଅର୍ଥ 1, 10, ଶହ, ହଜାର, ଅୟୁତ ପର୍ଯ୍ୟନ୍ତ ଅଛି। ମୁଁ ଗୋଟେ କ'ଣ କରିବି ନା ଗୋଟେ ଟେବୁଲ ତିଆରି କରିବି, କାରଣ ଲେଖିବା ପାଇଁ ସୁବିଧା ହେବ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏଇଟା ଆଉ ଗୋଟେ ସଂଖ୍ୟା ଦେଇଦେବା 4। ତାହେଲେ ଏଇଟା ହେଉଛି ଏକକ ଘର, ଯାହାର ମୂଲ୍ୟ ହେଉଛି 1। ଦଶକ ଘର, ଯାହାର ମୂଲ୍ୟ ହେଉଛି 10। ଶତକ, ଯାହାର ମୂଲ୍ୟ ହେଉଛି 100। ହଜାର, ଯାହାର ମୂଲ୍ୟ ହେଉଛି 1000। ତାପରେ ଅୟୁତ, ତାପରେ ଲକ୍ଷ। ତାହେଲେ ଏକ ଘରେ କିଏ ଅଛି ନା 4 ଅଛି, ଦଶ ଘରେ କିଏ ଅଛି ନା 6 ଅଛି, ଶହ ଘରେ ଅଛି 8, ହଜାର ଘରରେ ଅଛି 7, ଅୟୁତ ଘର ଅଛି 5, ଲକ୍ଷ ଘର ହେଉଛି 3। ତାହେଲେ ଏଇଟା କେତେ ହେବ ନା 3 ଲକ୍ଷ। ଯଦି ମୁଁ ବିସ୍ତାରିତ ରୂପରେ ଲେଖିବି ତାହେଲେ କେତେ ହେବ ନା 3 ଲକ୍ଷ। 3 ଲକ୍ଷର 5ଟା ଶୂନ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ଯୁକ୍ତ 5 ଅୟୁତ, 5 ଅୟୁତ ଯୁକ୍ତ 7000 ଯୁକ୍ତ 800 ଯୁକ୍ତ 60 ପ୍ଲସ୍ 4। ଏଇଟା ହେବ ତାର ସ୍ଥାନୀୟ, ଏଇଟା ହେଉଛି ତାର ବିସ୍ତାରିତ ରୂପ। ଏଥିମଧ୍ୟରୁ ଆମେ କାଢ଼ିପାରିବା ସ୍ଥାନୀୟ ମାନ। ଯଦି କହିମି 7ର ସ୍ଥାନୀୟ ମାନ କେତେ ହେବ, 7ର ସ୍ଥାନୀୟ ମାନ ତାହେଲେ 1, 10, ଶହ, ହଜାର ଘର ଅଛି, ତାହେଲେ ଏଇଟା କୁହାଯିବ 7000, ବା ସଂଖ୍ୟାରେ ଲେଖିନେ 7000। ତାପରେ ଦେଖିବା ସ୍ଥାନୀୟ ମାନ ତ ହେଇଗଲା, ହେଲା ସ୍ଥାନୀୟ ମାନ ହେଇଗଲା, ବିସ୍ତାରିତ ରୂପ ବି ଶିଖିଗଲେ। ତାପରେ ଦେଖିବା କ'ଣ ନା ସଂଖ୍ୟାର ପ୍ରକାରଭେଦ ହେଲା। ତାପରେ ସଂଖ୍ୟାର ପ୍ରକାରଭେଦ, କେତେ ପ୍ରକାର ସଂଖ୍ୟା ଅଛି, ସଂଖ୍ୟାର ପ୍ରକାରଭେଦ। ସଂଖ୍ୟାକୁ ମୁଖ୍ୟତଃ ଗୋଟେ ହେଉଛି ଗଣନ ସଂଖ୍ୟା, ଗଣନ ସଂଖ୍ୟା ଯେଟାକୁ ବି କୁହନ୍ତି ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହନ୍ତି। ତାକୁ କ'ଣ କୁହନ୍ତି ନା ସ୍ୱାଭାବିକ ସଂଖ୍ୟା, ଯୋଉଟାକି 1 ପାଖରୁ ଆରମ୍ଭ। କାହା ପାଖରୁ ଆରମ୍ଭ ନା 1, 2, 3, 4, 5, 6, ଏମିତି କେତେ ଯାଏ ନା ଅସଂଖ୍ୟ ପର୍ଯ୍ୟନ୍ତ ଯିବ, ଯୋଉଟାକି ଆମେ ଏନ୍ ଭରିକି ଧରୁଛେ। ଏନ୍ଟା କ'ଣ ନା ନ୍ୟାଚୁରାଲ ନମ୍ବର। ଇଂଲିଶରେ ଏଟା କ'ଣ କୁହନ୍ତି ନା ନ୍ୟାଚୁରାଲ ନମ୍ବର ବୋଲି କୁହନ୍ତି, ବା ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର। ତାପରେ ଆସିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆସିବ ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆସିବ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ଏଟାର ଅର୍ଥ କ'ଣ ନା ଆମେ ସ୍ୱାଭାବିକ ସଂଖ୍ୟା ଦେଖିଲେ, ସ୍ୱାଭାବିକ ସଂଖ୍ୟା କୋଉଟା ଆରମ୍ଭ ହେଇଛି ନା 1 ପାଖରୁ ଆରମ୍ଭ ହେଲା। 1, 2, 3, 4, 5, 6, ଯେତିକି ଧନାତ୍ମକ ସଂଖ୍ୟା ରହିଲେ ସବୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଭିତରେ ଯିବ। ତା ଭିତରେ ଗଲେ ଏଇଟାକୁ ଆମେ ଟିକେ ସମ୍ପ୍ରସାରିତ କରିବା ବା ଏକ୍ସଟେଣ୍ଡ କରିବା। ଏଇଟା କହନ୍ତି ଏକ୍ସଟେଣ୍ଡ କରିବା, ସମ୍ପ୍ରସାରିତ କରିବା। ଏଇଟାକୁ ଆଗକୁ ତ ବଢ଼େଇ ହବନି ଆଗକୁ, କାହିଁକିନା 1, 2, 3, 4 ଏଇଟା କେତେ ପର୍ଯ୍ୟନ୍ତ ବଢ଼େଇବ ଏଇଟା କହିହବନି, ଏଇଟା ଅସଂଖ୍ୟ ପର୍ଯ୍ୟନ୍ତ ସଂଖ୍ୟାଟା ଅଛି। ତ ଏଇଟା ବଢ଼େଇବା କୋଉଟା ନା ଏଇ ପ୍ରଥମେ ଅଛି କୋଉଟା ନା 1 ପାଖରେ ଅଛି। ଏଇଟାକୁ ଆମେ ଟିକେ ବଢ଼େଇଦେବା। ବଢ଼େଇକି କ'ଣ କରିବା ନା 0 ପାଖରେ ଆରମ୍ଭ କରିବା। 0, 1, 2, 3, 4, 5 ଏମିତିକା ଏନ୍ ପର୍ଯ୍ୟନ୍ତ ଯିବ। ଏଇଟା କୁହନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଟାକୁ ଇଂଲିଶରେ ଲେଖନ୍ତି କ'ଣ ନା ଏନ୍ ଷ୍ଟାର ବୋଲିକି ଲେଖନ୍ତି, ଏନ୍ ଷ୍ଟାର ବୋଲିକି ଲେଖନ୍ତି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆଉ ଗୋଟେ ଦେଲା ପୂର୍ଣ୍ଣ ସଂଖ୍ୟା। କ'ଣ ଦେଲା ଗୋଟେ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ ନା ଯେତିକି ଧନାତ୍ମକ ଋଣାତ୍ମକ ସଂଖ୍ୟା ଅଛି ଶୂନ ସମେତ ତାହାକୁ ପୂର୍ଣ୍ଣ ସଂଖ୍ୟା ବୋଲିକି କହନ୍ତି। ତାର ଅର୍ଥ 0 plus or minus 1 plus or minus 2 plus or minus 3 plus or minus 4 ଏମିତି ଯେତେ ପର୍ଯ୍ୟନ୍ତ ଯାଇପାରିବ। ତାର ଅର୍ଥ କ'ଣ? ମନେକର ଏଇଟା ଗୋଟେ ସଂଖ୍ୟା ରେଖା କାଟିବି, ସଂଖ୍ୟା ରେଖା ହେଲା, ଏଇଟା ଯଦି ମଝି ହେଲା ମୋର, ଏଇପଟେ ଯୋଉ ସଂଖ୍ୟା ରହିବ ଇଏ ସବୁ ଧନାତ୍ମକ ସଂଖ୍ୟା, ଏପଟେ ଯିଏ ରହିବ ମୋର ସବୁ ଋଣାତ୍ମକ ସଂଖ୍ୟା। ଧନାତ୍ମକ ମାନେ ଏମାନେ ସବୁବେଳେ ପ୍ଲସରେ ଥାନ୍ତି। ପ୍ଲସ୍ ମାନେ ମନେକର ଏମାନେ 1 1, 2, 3, 4, 5, 6, 7, 8। ମନେକର ଯଦି କହିବି ମୁଁ 4 ପ୍ଲସ୍ 4, ତାର ଅର୍ଥ ତା ପାଖରେ ଯେତେ ଟଙ୍କା ଥିଲା, ମନେକର ତାକୁ ଚଳିବା ପାଇଁ ଟଙ୍କାଟେ ଦରକାର, ସିଏ ଇନକମ୍ କଲା 5 ଟଙ୍କା। କେତେ ଟଙ୍କା ଇନକମ୍ କଲା ନା 5 ଟଙ୍କା ଇନକମ୍ କଲା। ତାହେଲେ ସେ ଚଳିବ କେତେ ଟଙ୍କାରେ ନା 1 ଟଙ୍କା ହେଲେ ତାର ଚଳିବା ହେଇଯାଉଛି। ଇନକମ୍ କରୁଛି 5 ଟଙ୍କା, ତାହେଲେ ସେ କ'ଣ କରିବ ନା ଟଙ୍କାଟେ ଖର୍ଚ୍ଚ କରିଦେଲା। କଲା ପରେ ଆଉ ବଳିଲା କେତେ ଟଙ୍କା ନା 4 ଟଙ୍କା। ତାହେଲେ ଏଇଟା ହେଉଛି ତା ପାଖରେ 4 ଟଙ୍କା ଏକ୍ସଟ୍ରା ରହିଲା, ଯେଉଁଟାକି ସେ 4 ଟଙ୍କା ଆଉ ଜଣଙ୍କୁ ଦେଇପାରିବେ। ଋଣାତ୍ମକର ଅର୍ଥ କ'ଣ ନା ନେଗେଟିଭରେ ଅଛି। 1, 2, 3, 4, 5, 6, 7, 8, ଏଟା ହେଉଛି -1, -2, -3, -4, -5, -6। ମନେକର ମୁଁ ଧରିବି -4, +4 ଆଉ -4 ଭିତରେ ଦେଖୁଥିଲି, +4 ଗୋଟେ -4। ତ ଏଥିରେ କ'ଣ ଅଛି ନା ତାକୁ ଯେତିକି ଟଙ୍କା ଇନକମ୍ କରୁଛି ସେ ତାଠାରୁ ଅଧିକ ପଇସା ଖର୍ଚ୍ଚ କରୁଛି। କେତେ ଟଙ୍କା ଖର୍ଚ୍ଚ କରୁଛି ନା 4 ଟଙ୍କା ଆହୁରି ଅଧିକ ଖର୍ଚ୍ଚ କରୁଛି। ମନେକର ସେ 4 ଟଙ୍କା ଇନକମ୍ କରୁଛି, କିନ୍ତୁ ଖର୍ଚ୍ଚ କରୁଛି କେତେ ଟଙ୍କା ନା 8 ଟଙ୍କା। ତେଣୁ ସେ ଋଣ କରିଦେଉଛି କେତେ ଟଙ୍କା ନା -4 ଟଙ୍କା ଋଣ କରିଦେଉଛି, ଦୋକାନ ଧାର କରିଦେଉଛି। ତ ସେଥିପାଇଁ ଆର ସଂଖ୍ୟା ହେଉଛି ମାଇନସ୍ର ଅଛି। ତାହେଲେ ଇଏ କ'ଣ କରିବ ନା 4 ଟଙ୍କା ଆଉ ଜଣଙ୍କ ପାଖରୁ ନବ, ନେଲା ପରେ ଯାଇକି ତାର ପୂର୍ଣ୍ଣ ହବ। କିନ୍ତୁ ପ୍ଲସ୍ର 4 ଅର୍ଥ କ'ଣ ନା ତାର ବ୍ୟବହାର ସରିଲା ପରେ ତା ପାଖରେ 4 ଟଙ୍କା ବଳୁଛି। ତେଣୁ ମୁଁ ଯଦି ଗୋଟେ କମ୍ପେୟାର କରିବି 1 ଆଉ -4 ମଧ୍ୟରେ ବଡ଼ କିଏ? ବର୍ତ୍ତମାନ ସଂଖ୍ୟା ଯଦି ମୁଁ ବିନା ପ୍ଲସ୍ ଆଉ ମାଇନସ୍ର ଯଦି ଦେଖିବି ତାହେଲେ 4ଟା ବଡ଼ ହେବା କଥା, କିନ୍ତୁ ଏଠି ଦେଇଛି କ'ଣ ନା -4 ଆଉ 1 ଦେଇଛି। ଏଇ ଯେ ଦୁଇ ଜଣଙ୍କ ଭିତରୁ +1ର ଅର୍ଥ କ'ଣ ନା ସେ 1 ଟଙ୍କା ଦବ, କିନ୍ତୁ ଇଏ -4ର ଅର୍ଥ କ'ଣ ନା ସେ 4 ଟଙ୍କା ଆହୁରି ନବ। ତାହେଲେ ଇଏ ଅଧିକ ଟଙ୍କା ଋଣ କରୁଛି, ଇଏ କମ୍ ଟଙ୍କା ହେଉଛି ଋଣ କରୁଛି, ମାନେ ତାଠାରୁ ଅଧିକ ଅଛି। ତାହେଲେ +1ଟା ହେଉଛି ବଡ଼। ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଗଲା ପରେ ଆଉ ଗୋଟେ ସଂଖ୍ୟା ଅଛି ଭଗ୍ନ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ପରେ କ'ଣ ଅଛି ନା ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାଟା ପି ବାଇ କ୍ୟୁ ଫର୍ମରେ ଥାଏ। କେଉଁ ଫର୍ମରେ ଥାଏ ବା ପି ବାଇ କ୍ୟୁ ଫର୍ମରେ। ଆଉ ଗୋଟେ ସର୍ତ୍ତ ଦେଇଛି Q not equal to 0। କ୍ୟୁଟା କେବେ ହେଲେ 0 ହେବ ନାହିଁ। ଯଦି ଏଟା 0 ହେଲା ତାହେଲେ ଏଟା ଇନଫିନିଟି ହେଇଯିବ ବା ସଂଜ୍ଞାହୀନ ହେଇଯିବ। ଆମେ ପିଟାକୁ 0 କରିପାରିବା, 0 ବାଇ 1, 0 by 1 equal to 0 ଏମିତି କହିପାରିବା। କିନ୍ତୁ ଆମେ କହିପାରିବାନି 1 by 0 equal to 0 ବୋଲି କହିପାରିବା ନାହିଁ, କାରଣ ଏଟା ସଂଜ୍ଞାହୀନ ହେଇଯିବ। କୌଣସି ସଂଖ୍ୟାକୁ କିଛି ନାହିଁ ସହିତ ଯଦି ଆମେ ଭାଗ କରିବା ତାହେଲେ କ'ଣ ଆସିବ? କିଛି ଆସିବନି। ଭଗ୍ନ ସଂଖ୍ୟା ବିଷୟରେ ଆମେ କ'ଣ କରିବା ନା ଡିଟେଲ ଗୋଟେ ଅଲଗା ଭିଡ଼ିଓ ବନେଇବା ଭଗ୍ନ ସଂଖ୍ୟା ପାଇଁ। ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ଏଥିରେ ଯିବା। ତ ଏଠୁ ମୁଁ ଆଉ ଡିଟେଲରେ କହୁନାହିଁ। ତାପରେ ଆସିବ ଗୋଟେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାଟି କେବଳ ଦୁଇଟି ସଂଖ୍ୟା ଦ୍ୱାରା ଭାଗ ହେଇପାରିବ ତାହାକୁ କୁହାଯିବ ମୌଳିକ ସଂଖ୍ୟା। ସେ ଦୁଇଟା କିଏ ନା 1 ଆଉ ଗୋଟେ ସେଇ ସଂଖ୍ୟାଟି। ତାର ଅର୍ଥ କ'ଣ ନା ମନେକର ମୁଁ ଗୋଟେ ସଂଖ୍ୟା ନେବି 2, ଦୁଇଟା ସେ କାହା ଦ୍ୱାରା ଭାଗ ହେଇପାରିବ ନା 1 ଦ୍ୱାରା ଭାଗ ହେଇପାରିବ, 2 ଦ୍ୱାରା ଭାଗ ହେଇପାରିବ, ଆଉ କାହା ଦ୍ୱାରା ହେଇପାରିବନି। ତେଣୁ ଇଏ ଗୋଟେ ହେଉଛି ମୌଳିକ ସଂଖ୍ୟା। 3 ଯଦି 3 କଥା ଯଦି କହିବା ତାହେଲେ ଇଏ କାହା ସହିତ ଭାଗ ହେଇପାରିବ? କେବଳ 1 ସହିତ, ଆଉ ଗୋଟେ 3 ସହିତ ଭାଗ ହେଇପାରିବ। ଇଏ ଗୋଟେ ମୌଳିକ ସଂଖ୍ୟା। ହେଲେ ଯେଉଁ ମୌଳିକ ସଂଖ୍ୟାଟା କେବଳ ଦୁଇଟି ସଂଖ୍ୟା ଦ୍ୱାରା ଭାଗ ହେଇପାରିବ, ଦୁଇଟି ସଂଖ୍ୟା କିଏ କିଏ ନା 1 ଆଉ ସେଇ ସଂଖ୍ୟା ନିଜେ ସଂଖ୍ୟା ହେଇଥିବ। ମନେକର ମୁଁ ଯଦି 4 ନେବି, 4 ନେଲେ ବର୍ତ୍ତମାନ 4ଟା କାହା କାହା ସହିତ ଭାଗ ହେଇପାରିବ? 1 ସହିତ ଭାଗ କରିପାରିବି, 2 ସହିତ ବି ଭାଗ କରିପାରିବି, 4 ସହିତ ବି ଭାଗ କରିପାରିବି। ଆର କେତୋଟି ଆସିଲା ଭାଗ କରିବା ପାଇଁ ନା 3ଟି ସଂଖ୍ୟା ଅଛି ଭାଗ କରିବା ପାଇଁ। ଇଏ ମୌଳିକ ସଂଖ୍ୟା ହେଇପାରିବ ନାହିଁ। ଏଇ ସଂଖ୍ୟାଟା କ'ଣ କୁହାଯିବ ନା ଯୌଗିକ ସଂଖ୍ୟା। ଏଟା କ'ଣ କୁହାଯିବ ନା ଯୌଗିକ ସଂଖ୍ୟା ବୋଲିକି କୁହାଯିବ। ତାପରେ କହିଲା 1ରୁ 20 ଭିତରେ ଯଦି ଆମେ ଦେଖିବା କେତୋଟି ମୌଳିକ ସଂଖ୍ୟା ଅଛି 1ରୁ 20 ଭିତରେ। 1ରୁ 20 ଭିତରେ ଆମେ ଲେଖିଦେବା 1 2 3 4 5 6 7 8 9 10 11 12 13 14 15 16 17 18 19 20। ଆମେ କ'ଣ କରିବା ନା 1ରୁ 20 ଭିତରେ ମୌଳିକ ସଂଖ୍ୟାକୁ ବାଛିବା। 1ଟା ହେଉଛି ମୌଳିକ ସଂଖ୍ୟା ନୁହଁ କି ଯୌଗିକ ସଂଖ୍ୟା ନୁହଁ। ଇଏ କ'ଣ ନା ଇଏ ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଇଏ ଗୋଟେ କ'ଣ ନା ସ୍ୱତନ୍ତ୍ର ସଂଖ୍ୟା। ତାପରେ ଆମେ ଆରମ୍ଭ କରିବା କୋଉଠୁ ନା 2 ପାଖରୁ ଆରମ୍ଭ କରିବା। 2ରେ କେତେଟା ଗୁଣନୀୟକ ଅଛନ୍ତି ନା 2ଟାକୁ ଆମେ ଯଦି କହିପାରିବା 1 ସହିତ ଗୁଣନ ହେଇପାରିବ, 2 ସହିତ ହରଣ ହେଇପାରିବ, 1 ସହିତ ହରଣ ହେଇପାରିବ ଆଉ 2 ସହିତ ହରଣ ହେଇପାରିବ। ତାହେଲେ ଇଏ ଗୋଟେ ମୌଳିକ ସଂଖ୍ୟା। ତାପରେ ଦେଖିବା 3 ସହିତ। 3 ସହିତ କିଏ କିଏ ନା ହେଇପାରିବ ନା 1 ହରଣ ହେଇପାରିବ, 3 ହରଣ ହେଇପାରିବ, ଇଏ ହେଇଯିବ ଗୋଟେ ମୌଳିକ ସଂଖ୍ୟା। ଯଦି 4 କଥା କହିବା, 4ର କିଏ କିଏ ହରଣ ହେଇପାରିବ ନା 1 ହେଇପାରିବ, 2 ହେଇପାରିବ, 4 ହେଇପାରିବ, ତାହେଲେ ଇଏ ଗୋଟେ ହରଣ ମୌଳିକ ସଂଖ୍ୟା ନୁହଁ। 5ର ଗୋଟେ ମୌଳିକ ସଂଖ୍ୟା ହେବ, 6ଟା ହେଇପାରିବନି କାରଣ 3 ଦୁଣେ 6, 2 3 6, ଇଏ ହେଇପାରିବନି। ଆଉ ଗୋଟେ ରହିଲା 7, କାରଣ 7ଟା କେବଳ 1 ଦ୍ୱାରା ଭାଗ ହେଇପାରିବ ଆଉ 7 ଦ୍ୱାରା ଭାଗ ହେଇପାରିବ। ତାପରେ ରହିଲା 8, 8ଟା ତ ଅଛି ବହୁତ ସଂଖ୍ୟା, 2 2 4 4 2, ତାହେଲେ ଇଏ ହେଇପାରିବନି। ତାପରେ 9, 9 ବି ହେଇପାରିବନି, କାରଣ କାହିଁକି ନା 3 3 9 ଅଛି, ତାହେଲେ 3ଟା ସଂଖ୍ୟା ହେଇଯିବ, ଇଏ ବି ହେବନି, ଇଏ ବି ହେବନି, 5 ଦୁଣା 10, 11ଟା ହେଇପାରିବ, କାରଣ 11ଟା କେବଳ 1 ଦ୍ୱାରା 11 ଦ୍ୱାରା ହିଁ ଭାଗ ହେଇପାରିବ। 12 ସହିତ ହେଇପାରିବନି, 13ଟା ହେବ, 1400 ହେବନି, 1500 ହେବନି, କାହିଁକିନା 5 ତିରି 15, 3 ପଞ୍ଚା 15, ଏଟା ବି ହେବନି, 4 ଚଉ 16, 2 ଅଷ୍ଟା 16, ଇଏ ହେବନି, ତାହେଲେ ଇଏ ହେବ ଗୋଟେ, ଇଏ ହେବନି, ଇଏ ହେବ, ଇଏ ହେବନି। ତାହେଲେ 1ରୁ 20 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ହେଲେ ନା 1, 2, 3, 4, 5, 6, 7, 8, କେତୋଟି ନା 8। ଆମକୁ ଏମିତିଆ ମନେ ରଖିବାକୁ ପଡ଼ିବ 1ରୁ 50 ଭିତରେ କେତେ ମୌଳିକ ସଂଖ୍ୟା, 1ରୁ 100 ଭିତରେ କେତେ ମୌଳିକ ସଂଖ୍ୟା, କାରଣ କ୍ୱେଶ୍ଚନ୍ ଏମିତି ଆସେ ପରୀକ୍ଷାରେ, କ୍ୱେଶ୍ଚନ୍ ଆସେ।
ଝାଡ଼ା ବସିଏ ଡାକୁଣି କିଏ ଚାଲ ତମ ମା।